ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରତି କ୍ୱେଶ୍ଚନ୍ର ସର୍ଟକଟ୍ ଟ୍ରିକ୍ ଜାଣିବା। ତ ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ତ ୟା ପୂର୍ବରୁ ଆମେ 17ଟା ନମ୍ବର କରି ସାରିଛେ, ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା। ଆଜି ଆମେ 18 ନମ୍ବର ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଏବଂ ପ୍ରତି କ୍ୱେଶ୍ଚନ୍ର ସର୍ଟକଟ୍ ଟ୍ରିକ୍ ଆମେ ଜାଣିବା। ତ ଏମିତି ସର୍ଟକଟ୍ ଟ୍ରିକ୍ ଜାଣିବା ଯାହାଦ୍ୱାରା ମ୍ୟାଥମେଟିକ୍ସକୁ ଆପଣ ଇଜିଲି ଏବଂ କମ୍ ସମୟ ମଧ୍ୟରେ କରିପାରିବେ। ତ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଆମେ କେମିତି କରିବା। If certain principal is double in 20 years, how many years will it take for that principal to multiply by 4 times? ଯଦି କିଛି ମୂଳଧନ କ'ଣ ହୁଏ, 20 ବର୍ଷରେ ଡବଲ ହେଇଯାଏ, ଟୁ ଟାଇମ୍ସ ହେଇଯାଏ, ତାହେଲେ ସେଇଟା କେତେ ବର୍ଷରେ ଚାରି ଗୁଣ ହେବ? କ୍ୱେଶ୍ଚନଟା ଏଇଟା। କିଛି ମୂଳଧନ କ'ଣ ହୁଏ, ସେଇଟା 20 ବର୍ଷ ହେଲେ ଦୁଇ ଗୁଣ ହେଇଯାଏ ଇଣ୍ଟରେଷ୍ଟ ମିଶିକି, ତ କେତେ ବର୍ଷରେ ସେଇଟା ଚାରି ଗୁଣ ହେଇଯିବ? ତ ଆପଣ ଯଦି ଦୁଇ ଗୁଣଟା ଚାରି ଗୁଣ ହେଉଛି ବୋଲି ଭାବିକି 20କୁ ଯଦି 40 କରିଦେବେ, ତାହେଲେ ଆପଣଙ୍କର ଆନ୍ସର୍ ରଙ୍ଗ ହେଇଯିବ, ଆପଣଙ୍କର ନେଗେଟିଭ୍ ମାର୍କ ହେଇଯିବ, ଆପଣ ଗୋଟେ ମାର୍କ ଆପଣ ପାଇଯିବେ, ପାଇବେ ନାହିଁ। ତ କେମିତି ଏଇଟା କରିବା? ଏଇଟା ଯଦି ଆପଣ କାଗଜ କଲମ ଧରିକି ଟ୍ରେଡ଼ିସନାଲି କରିବେ, ତାହେଲେ ବହୁତ ଟାଇମ୍ ଲାଗିବ। ଆମେ ସର୍ଟକଟ୍ ଟ୍ରିକ୍ ପକାଇଲେ କେମିତି ହେଉଛି, ଏଇଟା ଦେଖନ୍ତୁ। ତ ଆପଣ ପ୍ରଥମ କ'ଣ କରିବେ, ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ବତାଉଛି। ତ କେତେ ଟାଇମ୍ ହେବ ବୋଲି ମାଗିଛି, କ୍ୱେଶ୍ଚନ୍ କ'ଣ ମାଗିଛି, ସେଇଟାକୁ ପ୍ରଥମେ ଲେଖିଦେବେ। ଚାରି ଗୁଣ ହେବ ବୋଲି ମାଗିଛି, ଚାରି ଲେଖିଦେବା ଆଉ -1 କରିଦେବା। ଡିଭାଇଡେଡ଼ ବାଇ କେତେ ଗୁଣ ହୁଏ ବୋଲି ଦେଇଛି, ଡବଲ୍ ହୁଏ ବୋଲି ଦେଇଛି, ସେଟା ଲେଖିଦେବା, -1 କରିଦେବା। ଏଠି ପାଞ୍ଚ ଗୁଣ ହୁଏ ଲେଖିଦେଲେ ପାଞ୍ଚ ଲେଖିଥାନ୍ତେ, ତ ଡବଲ୍ ହେବା ବୋଲି ଲେଖିକି ତ ଟୁ ଲେଖିଲେ, -1 କରିଦେବା। ଇଣ୍ଟୁ କେତେ ବର୍ଷରେ ହୁଏ ବୋଲି କହିଛି, 20 ବର୍ଷରେ ହୁଏ ବୋଲି କହିଛି ଡବଲ୍। ଆଉ ଗୋଟେ ତ ମାଗିଛି ନା, କେତେ ବର୍ଷରେ ହେବ ବୋଲି ମାଗିଛି, ତ ସେଇଟା ଆମେ କାଢ଼ିବା। ତ ଏମିତି ମଲ୍ଟିପ୍ଲାଏ କରିଦେବେ। ଚାରିରୁ ଏକ ଗଲା କେତେ? ତିନି। ଦୁଇରୁ ଏକ ଗଲା କେତେ? ଏକ। ଗୁଣ 20, ତ ଏଇଟା ହେଇଗଲା 20 ଗୁଣ ତିନି 60। ତ 60 ବର୍ଷ ହେବ କରେକ୍ଟ ଆନ୍ସର୍। କେତେ ଟାଇମ୍ ଲାଗିଲା? ବହୁତ କମ୍ ସମୟରେ ଏଇଟା ଆପଣ କରିପାରିବେ। ଦେଖନ୍ତୁ, 19 ନମ୍ବର ଯଦି ଆପଣ ଟ୍ରେଡ଼ିସନାଲି କରିବେ, ନିଜ ହିସାବରେ କରିବେ, ବହୁତ ଟାଇମ୍ ଲାଗିବ। ଆପଣଙ୍କୁ ଯଦି 5 ମିନିଟ୍ ଲାଗିବ, ମୁଁ ଯେଉଁ ମେଥଡ଼ ବତେଇବି, ଅତି କମ୍ରେ ଆପଣଙ୍କୁ 2 ମିନିଟ୍ କିମ୍ବା 1 ମିନିଟ୍ ଭିତରେ କରିବେ। ତ 19 ନମ୍ବର ଦେଖିବା। The sum of two numbers is 384 and their HCF is 48. What is the difference between the two numbers? ମାନେ ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଛି? ଦୁଇଟା ସଂଖ୍ୟାର ଯୋଗଫଳ 384 ଦେଇଛି ଏବଂ ସେମାନଙ୍କର ଗସାଗୁ 48 ଦେଇଛି। ତାହେଲେ ସେମାନଙ୍କର ଭିତରେ ଡିଫରେନ୍ସଟା କେତେ? ସେ ସଂଖ୍ୟା ଦୁଇଟି ଭିତରେ ଡିଫରେନ୍ସଟା କେତେ, ସେଇଟା ଆମେ ଜାଣିବା। ତ କ'ଣ କରିବା? ଯେହେତୁ ସେମାନଙ୍କର ଗସାଗୁ 48, ଗୋଟିଏ ସଂଖ୍ୟା 48 ନେଇଯିବା। ଗସାଗୁ 48 ମାନେ କ'ଣ? ସେଇ ଦୁଇ ସଂଖ୍ୟାଟା 48 ଦ୍ୱାରା ନିହାତି ଭାବେ ବିଭାଜ୍ୟ ହେବେ। ଗୋଟିଏ ସଂଖ୍ୟା 48 ହେଲେ ଆଉ ଗୋଟିଏ କେତେ? 384ରୁ ମାଇନସ୍ କରିବ 48କୁ। 348କୁ ମାଇନସ୍ କଲେ କେତେ ହେବ, ସେଇଟା ଦେଖିବା। 14ରୁ 8 ଗଲା 6, ତାପରେ 7ରୁ 4 ଗଲା 3, ତ 336। ଏବେ ମାଇନସ୍ କରି ଦେଖିବା। 336ରୁ 48କୁ ମାଇନସ୍ କଲେ ପାଖାପାଖି କେତେ ହେବ? 200 ପାଖାପାଖି ହେଇଯିବ, 200 ପ୍ଲସ୍ ହେଇଯିବ। କିନ୍ତୁ ଆମର ଅପସନ୍ରେ 200 ନାହିଁ, ହାଇଜେଷ୍ଟ 192 ଦେଇଛି, ତେଣୁ ଏଇଟା ହେବ ନାହିଁ। ତାପରେ 48 ଯଦି 96 ନେବା, 48, 96 ମଧ୍ୟ 48 ଦ୍ୱାରା ବିଭାଜ୍ୟ। 96 ଯଦି ନେବା, ତାହେଲେ 384ରୁ ପୁଣି 96କୁ କାଟିବା, 288 ହେବ। ତ ଏବେ ଦେଖିବ, 288ରୁ ଯଦି 96କୁ ମାଇନସ୍ କରୁଛେ, ତାହେଲେ କେତେ ହେଉଛି? ଏଇଟା 192 ହେବ। ତ 192 ଅପସନ୍ରେ ଦେଇଛି, ତ ଆମେ ଆନ୍ସର୍ ପାଇଗଲେ, ଆଉ ବେଶୀ କିଛି ଚିନ୍ତା କରିବା ନାହିଁ। ତ ସେଇ ହିସାବରେ କରିବା। 20 ନମ୍ବର ଦେଖିବା। How many hours is 20% of 40% of 4 hours and 20 minutes? ତ ଏଠି ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଦେଖ, ଟ୍ରେଡ଼ିସନାଲି ଆପଣ କରିଥିଲେ କ'ଣ କରିଥାନ୍ତେ? 20% ମାନେ 20 ବିଭକ୍ତ 100, 40% ମାନେ 40 ବିଭକ୍ତ 100, ଆଉ 4 ଘଣ୍ଟା 20 ମିନିଟ୍। 4 ଘଣ୍ଟା 20 ମିନିଟ୍ ମାନେ 4 ଘଣ୍ଟା 20 ମିନିଟ୍କୁ ଆମେ ଲେଖିଥାନ୍ତେ 20 ମିନିଟ୍ ବିଭକ୍ତକ 20 ମିନିଟ୍ ବିଭକ୍ତକ 60 ମିନିଟ୍, 4.20, ଏମିତି କରିକି ଏଇଟା ସଲ୍ଭ କରିଥାନ୍ତେ। ହେଲା, ତ ଆମେ କ'ଣ କରିବା? ମୁଁ ଯେଉଁଟା ସର୍ଟକଟ୍ ଟ୍ରିକ୍ ବତାଉଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖ, ଏଇ ହିସାବରେ ପ୍ରଥମେ କରିଦେବା, ତାପରେ ଟ୍ରିକ୍କୁ ଯିବା। ତ ଏଇଟା ଯଦି କରିବା, 20 ପଞ୍ଚା 100, ପାଞ୍ଚ ଅଷ୍ଟା 40, 8 ବିଭକ୍ତକ 100 ହେଇଗଲା ଏଇଟା। ଆଉ ଏଇଟା କଟିଗଲେ କ'ଣ ହେବ? 2 ତିରି 6, 2 କେ 2, 4.1 ବିଭକ୍ତକ 3। 4.1 ବିଭକ୍ତକ 3 ମାନେ 4 ତିରି 12, 12 1 ହେଲା, ଏଇଟା 13 ବିଭକ୍ତକ 3। 13 ବିଭକ୍ତକ 3 ହେଲା, 13 ବିଭକ୍ତକ 3, 8 ବିଭକ୍ତକ ଏଇଟା 100 ଅଛି। 8 ବିଭକ୍ତକ 100 ମାନେ କ'ଣ? 4 ବିଭକ୍ତକ 50, 2 ବିଭକ୍ତକ 25। ତ 13 ବିଭକ୍ତକ 3 ଆଉ 2 ବିଭକ୍ତକ 25 ଆସିଲା। 13 ବିଭକ୍ତକ 3 ଆଉ 2 ବିଭକ୍ତକ 25 ଆସିଲା। ତ ଏଇଟା ହେଲା 26 ବିଭକ୍ତକ 75, 26 ବିଭକ୍ତକ 75 ଘଣ୍ଟା। ତ କାହିଁ କେମିତି କଲେ? 4 ଘଣ୍ଟା 20 ମିନିଟ୍କୁ ଆମେ 4 ଘଣ୍ଟା 20 ମିନିଟ୍କୁ ପୁଣି ଘଣ୍ଟାରେ ପରିଣତ କରିକି ସେଇଟା କଲେ। ଲେଙ୍ଗଦି ପ୍ରୋସେସ୍ ଏଇଟା। ସର୍ଟକଟ୍ ଟ୍ରିକ୍ କ'ଣ ହେବ ଦେଖ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 20% ମାନେ 1/5 ହେଲା। ତାପରେ 40% ମାନେ କେତେ? 40% ମାନେ ଆପଣଙ୍କର ହେବ 2 ବିଭକ୍ତକ 5। 40, ଏଇଟା ମନେ ରଖିବାକୁ ପଡ଼ିବ, ହେଲା। ଏଇଟା ମନେ ରଖିବାକୁ ଆଗରୁ ମନେ ରଖିଥିବେ। 20%କୁ 1/5 କୁହାଯାଏ, ଯେମିତିକି 50%କୁ 1/2 କୁହାଯାଏ। ଏଇଟା ମନେ ରଖିବାକୁ ପଡ଼ିବ। 20%କୁ 1/5, ତାପରେ 40%କୁ 2/5। ଆଉ ଏଇ ଯେଉଁ 4 ଘଣ୍ଟା 20 ମିନିଟ୍ ହେଲା, 4 ଘଣ୍ଟା 20 ମିନିଟ୍ ମାନେ କେତେ? 20 ବିଭକ୍ତକ 60, ତା ଅର୍ଥ 2 ବିଭକ୍ତକ 3। 4 ପୂର୍ଣ୍ଣ 2 ବିଭକ୍ତକ 3 ମାନେ 4 3 12, 2 4 3 12, 20 ବିଭକ୍ତକ 60 ମାନେ 1 ବିଭକ୍ତକ 3 ହେବ। ଏଇଟା 13 ବିଭକ୍ତକ 3। ଏମିତି ଏଇଟା ମନେ ରଖିବାକୁ ପଡ଼ିବ। ଏମିତି ଏଇଟା ମନେ ରଖିଥିଲେ 5 13 ଦୁଣେ 26, 5 5 25, 3 75 ହେଇଥାନ୍ତା। Next 21. 350 student, 350 students read in a school. The ratio of the boy and the girl is 4:3. How many girls have to leave the school to make their proportion 2:1? ତ ଗୋଟିଏ ସ୍କୁଲରେ କ'ଣ 350 ଜଣ ଷ୍ଟୁଡେଣ୍ଟ ଅଛନ୍ତି। The ratio of the boy and girl 4:3 ଦିଆହେଇଛି। ଯେହେତୁ 4:3 ଦିଆହେଇଛି, ତାପରେ କ'ଣ ହେବ? How many girls have to leave the school? ସେଇ ସ୍କୁଲରୁ କେତେ ଜଣ ଝିଅ ପଲେଇଲେ ପୁଅ ଏବଂ ଝିଅର ରେସିଓ 2:1 ହେବ? ଏଇଟା କ୍ୱେଶ୍ଚନ୍ ଅଛି। ତ ଟୋଟାଲ୍ ଷ୍ଟୁଡେଣ୍ଟ ହେଲା 350। ତ ରେସିଓ କେତେ ଦେଇଛି? 4:3 ଦେଇଛି। ତ 4:3 ଯେହେତୁ ଦେଇଛି, ଆମେ ପୁଅ କେତେ ଝିଅ କେତେ ପ୍ରଥମେ ବାହାର କରିବା। କେମିତି ବାହାର କରିବା? ଯଦି ଏମିତି ବାହାର କରିବାର ଅଛି, ଦୁଇଟାକୁ ପ୍ରଥମେ ମିଶାଇ ଦେବେ। କେତେ ହେଇଯିବ? 4 3 7। ମିଶେଇକି ହରଣ କରିଦେବା। ରେସିଓ ଦୁଇଟାକୁ ମିଶେଇକି ହରଣ କରିଦେବା। ଚାରି ଇସ୍ ଟୁ ଏଇଟା ଦିଆହେଇଛି କେତେ? 4:3 ଦିଆହେଇଛି। ଦେଖ, 4:3 ଦିଆହେଇଛି, ତ 350ରେ ଏଇଟାକୁ ମିଶେଇ ଦେବା, ହରଣ କରିବା। 350 ହରଣ 7, 4 ଆଉ 3 ମିଶିଲେ 7 ହେବ। ତ ଏଇଟା 50 ବାହାରିଗଲା। 50 ଯେହେତୁ ବାହାରିଗଲା, ତ ପ୍ରଥମଟା ପୁଅ, ସେଇ 50କୁ 4ରେ ଗୁଣ କରିଦେଲେ କେତେ ହେବ? 200। ଆଉ ଦ୍ୱିତୀୟଟା ଝିଅ, 3 ଅଛି, 50 ଗୁଣ 3 ମାନେ 150। ତ ଏବେ କେତେ ହେଇଗଲା? ପୁଅ ହେଇଗଲେ 200 ଏବଂ ଝିଅ ହେଇଗଲେ 150। ତ କେତେ ଜଣ ଏଠୁ ପଲେଇଲେ ଏଇ ଝିଅର ଦୁଇ ଗୁଣ ହେଇଯିବ ପୁଅ? ତ ଦେଖ, ଏଠି 200 ଅଛି ମାନେ 200 କେତେ ହେବ? 100 ଯଦି ଏଠି ହୁଅନ୍ତା, ତାହେଲେ 200ଟା ଏହାର ଦୁଇ ଗୁଣ ହେଇଯାନ୍ତା। ତ 150ରୁ କେତେ ଜଣ ପଲେଇବେ? 50 ଜଣ ଯଦି ପଲେଇବେ, ତାହେଲେ ରେସିଓଟା 2:1 ହେଇଯିବ। ତ ଏମିତି ହିସାବରେ ଏଇଟା କରିବେ। ତାପରେ ଦେଖିବା 22 ନମ୍ବର ଦେଖିବା, ହେଲା। 22 ନମ୍ବର ଦେଖିବା। The average age of 25 boys is 15. If the average age of first and last 12 boys are 14.5 and 15.5 respectively, what is the age of 13th boy? ତ ପ୍ରଥମ 25 ଜଣଙ୍କର ଏଭାରେଜ ଦିଆହେଇଛି। ତ ତା ଅର୍ଥ ଟୋଟାଲ 25 ଜଣଙ୍କର ବୟସ 25 ଗୁଣ 15, that is 25 ଦଶା 250 ଆଉ 25 ପଞ୍ଚା 125। ତ ଟୋଟାଲ ହେଲା 375 ବର୍ଷ ହେଲା ସମସ୍ତଙ୍କର ମିଶିକି। ଠିକ୍ ଅଛି। ତାପରେ ଏଠୁ 12 ଜଣ, 1ରୁ 12 ଜଣଙ୍କୁ କେତେ ଦିଆହେଇଛି? 14.5 ଦିଆହେଇଛି। ଆଉ ଲାଷ୍ଟ ଆଡ଼ୁ 12 ଜଣଙ୍କର ଦିଆହେଇଛି 15.5 ଏଭାରେଜ। ଆଉ ଏଇ ମଝି ଯେଉଁ ରହିଗଲା, ସେଟା 13 ନମ୍ବର ପିଲା, ତାର ବୟସ ମାଗିଛି। ତ ଏଇ 12 ଜଣଙ୍କର ବୟସ କେତେ ଦେଖିବା। ଏଇ 12 ଜଣଙ୍କର ବୟସ କେତେ ଦେଖିବା। ଟୋଟାଲ ବୟସ ଏଇ ଦୁଇ ଦେଖ, ଟୋଟାଲ ବୟସ ହେଲା 375 25 ଜଣଙ୍କର। ଏଇ 12 ଜଣଙ୍କର ବୟସ ଟୋଟାଲ ବୟସ, ଏଇ 12 ଜଣଙ୍କର ଟୋଟାଲ ବୟସ। ତା ଅର୍ଥ 24 ଜଣଙ୍କର ଟୋଟାଲ ବୟସ ଯଦି 25 ଜଣଙ୍କ ଠାରୁ କାଟିଦେବା, ତାହେଲେ 13 ନମ୍ବର ପିଲାର ବୟସ ମିଳିଯିବ। ତ 14 ଗୁଣ 14.5 ଗୁଣ 12 କେମିତି କରିବା ଦେଖ। ତ ଆମେ ଏଠି କ'ଣ କରିବା? 14 ଗୁଣ 12 ଯେତେବେଳେ କରିବା, 14 14 ଦଶା 140 ଆଉ 14 ଦୁଣେ 28, ତ 168 ହେଇଗଲା। 168, ତାପରେ 0.5 ଗୁଣ 12 ମାନେ 6। 168 ମାନେ କେତେ ହେଲା? ସେଇଟା 174 ହେଇଗଲା।
ତାପରେ ଏଇଟା ଦେଖିବା, 15 ଗୁଣ 12, 15 ଦଶା 150, 15 ଦୁଣେ 30, ତ 180। 180 ଆଉ 12ର, 180 ଆରୁ 12ର ମାନେ ଅଧା କେତେ? 180 ଆରୁ 12ର ଅଧା ହେଲା କେତେ? 6। ତ ଏଇଟା ହେଇଗଲା 186 ହେଇଗଲା। ଦେଖ, 174 ହେଇଥିଲା, ଏଇଟା 186 ହେଲା। ଗୁଣ କରିବ, ହେଲା, 6 4 10 1, 8 7 15 1 16, ଏଇଟା ହେଇଗଲା 360। ଆଉ ଟୋଟାଲ୍ କେତେ ହେଇଥିଲା? 375 ହେଇଥିଲା। 375 360 ଯଦି କଟିଲେ କେତେ ହେବ? 15 ହେବ।